ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ବର ଧରିକୁଟି ବସ୍ତିରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ନବବଧୂ ହେଲେ ତୃପ୍ତି ନାୟକ। ଶାଶୂଘରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ସହିତ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସ ଛାନଭିନ ଜାରି ରଖିଛି। ଭୁବନେଶ୍ୱରରୁ ଏ ଖବର ଆସୁଛି। ଭୁବନେଶ୍ବର ଧରିକୁଟି ବସ୍ତିରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ନବବଧୂ ହେଉଛନ୍ତି ତୃପ୍ତି ନାୟକ। ଶାଶୂଘରେ ନିର୍ଯାତନା ଦିଆଯାଉଥିବାର ପରିବାର ଲୋକେ ତାଙ୍କର ଅଭିଯୋଗ ଆଣିଛନ୍ତି ବା ଶାଶୂଘର ଲୋକେ ନିର୍ଯାତନା ଦେଉଥିଲେ ଏବଂ ସେମାନେ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ବା ବାପଘର ଲୋକେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସ ଏନେଇ ଛାନଭିନ ଜାରି ରଖିଛି। ତେବେ ଭୁବନେଶ୍ୱରରୁ ଏ ଖବର ଆସୁଛି ଧରିକୁଟ ବସ୍ତିରୁ, ଯେଉଁଠିକି ନବବଧୂକୁ ହତ୍ୟା କରାଯାଇଥିବାର ଯାହା ଅଭିଯୋଗ ଆସୁଛି, ଅର୍ଥାତ୍ ନବବଧୂଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ହୁଏତ କିଛି ଦିନ ପୂର୍ବରୁ ତାଙ୍କର ବିବାହଘର ହୋଇଥିଲା ଏବଂ ଯାହା ପରିବାର ଲୋକଙ୍କର ତାଙ୍କର ଅଭିଯୋଗ ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି, ନିର୍ଯାତନା ଦିଆଯାଉଥିଲା। ମୃତ ନବବଧୂ ହେଉଛନ୍ତି ତୃପ୍ତି ନାୟକ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ବାହାଘର ହୋଇଥିଲା, ଶାଶୁଘରେ ନିର୍ଯାତନା ତାଙ୍କୁ ଦିଆଯାଉଥିବାର ଅଭିଯୋଗ ହୋଇଛି। ତା ସହିତ ତାଙ୍କୁ ହତ୍ୟା କରି ଦିଆଯାଇଥିବା ବାପଘର ଲୋକେ ମଧ୍ୟ, ସମ୍ପୃକ୍ତ ଯେଉଁ ରହିଛନ୍ତି ମହିଳା, ତାଙ୍କର ବାପଘର ଲୋକେ ଏନେଇ ଅଭିଯୋଗ ଆଣିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସ ଏନେଇ ଛାନଭିନ ଜାରି ରଖିଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ଭୁବନେଶ୍ୱର ଯେଉଁ ରହିଛି ଧରିକୁଟ ବସ୍ତି, ଯେଉଁଠୁ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ପରିବାର ଲୋକଙ୍କ କହିବା କଥା ଯେ ତାଙ୍କୁ ପୂର୍ବରୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ କୁହାଯାଉଛି ଯେ ଇଏ କ'ଣ ହେଇଥାଇପାରେ, ପୋଲିସର ଏନେଇ କ'ଣ ପ୍ରତିକ୍ରିୟା, କ'ଣ ପୁରା ଖବର?
ଦେଖନ୍ତୁ, ଯାହା ସୂଚନା ରହିଛି କି ଧରିକୁଟି ବସ୍ତିରେ ଜଣେ ନବବଧୂଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେପଟେ କିନ୍ତୁ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇକି ଯେତେବେଳେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଲିଖିତ ଅଭିଯୋଗ ଆଧାରରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ତାଙ୍କର ମା ଏବଂ ଭାଉଜ କହିବା କଥା ଯେ ବାହାଘର ହେଇଥିଲା ଫେବୃଆରୀ ମାସରେ, ବାହାଘର ପରଠାରୁ କେଉଁଭଳି ଭାବରେ ତାଙ୍କ ଝିଅକୁ ଶାରୀରିକ ଭାବରେ, ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିଲେ ତାଙ୍କର ଶ୍ୱଶୁର ଘର ଲୋକେ, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ କଥା କୁହନ୍ତୁ, ନଣନ୍ଦଙ୍କ କଥା କୁହନ୍ତୁ, ଶାଶୁ ଶ୍ୱଶୁରଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିଲେ। ତା ସହିତ ତାଙ୍କ ଘର ଲୋକଙ୍କ ସହିତ କଥା ନ ହେବା ପାଇଁକି ଫୋନ୍ ମଧ୍ୟ ଦେଉନଥିଲେ। ତେବେ ଏ ଘଟଣା ବା ଏ ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ପୋଲିସ ଯେତେବେଳେ ଖୋଲତାଡ଼ ଆରମ୍ଭ କରିଛି, ତେବେ ଯେଉଁଭଳି ଭାବରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଏବଂ ବିଶେଷ କରିକି ମୃତକଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯିବ। କାହିଁକିନା ଯାହା ସୂଚନା ରହିଥିଲା କି ଆଜି ଯେହେତୁ ଖୁଦୁରୁକୁଣୀ ରହିଛି, ସେଥିପାଇଁ କି ସେ ତାଙ୍କର ଯିଏକି ବାପ ଘରକୁ ଯାଇଥାନ୍ତେ ଆଜି ଏବଂ ସେଠାରେ ଖୁଦୁରୁକୁଣୀ ଓଷା ମଧ୍ୟ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଏଭଳି ଖବର ଆସିବା ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ଝିଅକୁ ଏବେ ହରେଇକି ସମସ୍ତେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ କେଉଁଭଳି ଭାବରେ ତାଙ୍କ ଝିଅକୁ ନ୍ୟାୟ ମିଳିବ ସେ ନେଇକି ମଧ୍ୟ ପରିବାର ଲୋକେ ଅଡ଼ି ବସିଛନ୍ତି ଏବଂ ବିଶେଷ କରିକି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହା ମୃତକ ଯେ ରହିଛନ୍ତି ତାଙ୍କ ମହିଳା, ଯେ କି ତାଙ୍କର ଭାଉଜ ଯାହା ଅଭିଯୋଗ ଆଣିଛନ୍ତି ଯେ ମୃତକ ହେଉଛନ୍ତି ତୃପ୍ତି ନାୟକ। ଗତ ଫେବୃଆରୀ ମାସରେ ମଞ୍ଚେଶ୍ୱର ଧରିକୁଟି ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।